ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ପ୍ରାୟ ଆପଣମାନେ ବହୁତ ସାରା କମ୍ପାନୀରେ ଇଣ୍ଟର୍ନସିପ୍ ଦେବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିବ। 500ରୁ ଅଧିକ କମ୍ପାନୀ ଏଥିରେ କାମ କରୁଛନ୍ତି। ଆପଣମାନେ ତା ଦେହରେ ଇଣ୍ଟର୍ନସିପ୍ ଦେଇପାରିବେ। ବହୁତ ସାରା କମ୍ପାନୀ ଏଥିରେ ଯୋଡ଼ି ହେଇ ଅଛନ୍ତି। ଆପଣମାନେ ଯେଉଁ ୟୁଥ୍ ଆମର ରହିଲେ, ଯେଉଁ ଯୁବପିଢ଼ିମାନଙ୍କ ପାଇଁ ବହୁତ ଭଲ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଭିଡ଼ିଓରେ ଫୁଲ୍ ଦେଖନ୍ତୁ, ଭିଡ଼ିଓରେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି ଏ ଭିଡ଼ିଓ ମାଧ୍ୟମରେ, ଏ ଯେଉଁ PM internship scheme ଯେଉଁ ଆସିଛି ନୂଆ ପ୍ରଧାନମନ୍ତ୍ରୀଙ୍କର, ଏଇଟା ବହୁତ ଆଗରୁ ଘୋଷଣା ହେଇଯାଇଥିଲା ମଧ୍ୟ, ଆର ପୋର୍ଟାଲ ଲଞ୍ଚ ହେଇନଥିଲା। ଆର ଏଇ କିଛି ଦିନ ହେବ ଏଇ ପୋର୍ଟାଲଟି ଲଞ୍ଚ ହେଇଯାଇଛି, PM internship scheme. ଏଇ PM internship ସ୍କିମ୍ଟା କ'ଣ, ମୁଁ ଆପଣମାନଙ୍କୁ ବୁଝେଇବି ଆଉ ଆପଣମାନେ ଏଥିରେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ତା ବି ମଧ୍ୟ କହିବି। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତାପରେ ନ୍ୟୁଜ୍ 18 ଇଣ୍ଡିଆରେ ଗୋଟେ ବି ପ୍ରକାଶ ପାଇଛି, ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଆପଣମାନେ, ଏଇଠି କେତେ ସାରା କମ୍ପାନୀ ଆ ଦେହରେ କାମ କରୁଛି। ଦେଖିପାରୁଥିବେ, ମାରୁତି ସୁଜୁକି, ଭେଦାନ୍ତା, ତା ଭାରତ ପେଟ୍ରୋଲିୟମ, ଏ ସାରା ବହୁତ ସାରା କମ୍ପାନୀ, ବଜାଜ ଫାଇନାନ୍ସ, ମହିନ୍ଦ୍ରା, ହଲ୍, ସ୍ୟାମସଙ୍ଗ, ତା କୋଟକ ମହିନ୍ଦ୍ରା, ବହୁତ ସାରା। ତାପରେ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ଯେଉଁ ଆପଣମାନେ କରୁଛନ୍ତି, ସିଏ ବି ସେ କମ୍ପାନୀ ବି ଏଥିରେ ଅଛି। ତାପରେ ମୁଥୁଟ୍ ଫାଇନାନ୍ସ, ଏମିତି ସାରା ବହୁତ ସାରା କମ୍ପାନୀ, ହିରୋ, ବହୁତ ସାରା କମ୍ପାନୀ, JSW, ବହୁତ ସାରା କମ୍ପାନୀ ଏଥିରେ ସବୁ ଅଛନ୍ତି। ଦେଖିପାରୁଥିବେ, 500ରୁ ଅଧିକ କମ୍ପାନୀ। ଆପଣମାନେ ଏଇଠି ଚାହିଁଲେ ଗୋଟା ଗୋଟା ନିଜେ ପଢ଼ିପାରିବେ। ଦେଖିପାରୁଥିବେ, ଆଦାନୀ ଯେଉଁ ଆମର ବିଜନେସମ୍ୟାନ୍ ଅଛନ୍ତି, ଟପ୍ ବିଜନେସମ୍ୟାନ୍ ଯେ ଅଛନ୍ତି ଆମର ଆଦାନୀ, ସେ ତାଙ୍କର ଯେଉଁ କମ୍ପାନୀ, ସିଏ ବି ଏଥିରେ ଅଛନ୍ତି। ତାପରେ ଆମର ଯେଉଁ ଆଧାର, ଯେଉଁ NSE, ଯେଉଁ NSG ଯେଉଁ କମ୍ପାନୀ ଅଛି, ସେ କମ୍ପାନୀ ମଧ୍ୟ ଏଠି ଅଛି। ବହୁତ ସାରା, ଏମିତି ବହୁତ ସାରା ବଡ଼ ବଡ଼ କମ୍ପାନୀ ଏଠି ଅଛନ୍ତି। ଆପଣମାନେ ଆ ଦେହରେ ସୁଯୋଗ ମିଳିବ ଆପଣମାନଙ୍କୁ। ଆପଣମାନେ 500 କମ୍ପାନୀର ଅଧିକ ଆଠୁ କାମ କରୁଛନ୍ତି। ଆପଣମାନେ ଚାହିଁଲେ ଏଠି ଇଣ୍ଟର୍ନସିପ୍ ଦେଇପାରିବେ। ବହୁତ ସାରା କମ୍ପାନୀ ଏଠି ଅଛନ୍ତି। ଆଉ ଏଇ କେବଳ ଏଇ ଯୁବପିଢ଼ିମାନଙ୍କ ପାଇଁ ଏଇ ଯୋଜନାଟା PM internship ନାଁରେ ଆସିଛି ୱେବସାଇଟ୍ଟା। ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ପୁରା ରିଏଲ୍ ୱେବସାଇଟ୍, 100% government approval website. ଆପଣମାନେ ଏଇଠି ଚାହିଁଲେ ଆପ୍ଲାଏ କରିପାରିବେ। ସୋ ମୁଁ ଆପଣମାନଙ୍କୁ ଗୋଟେ ତା'ର କିଛି ଆର୍ଟିକିଲ୍ ଦେଖେଇଦେବି। ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଛି, ସେ ଆର୍ଟିକିଲ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ, ଠିକ୍ ଅଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆଗକୁ ନେବା ଷ୍ଟାର୍ଟ କରିବା। ଅଧିକା କହିଲେ ଲମ୍ବା ହେଇଯିବ। ଚାଲନ୍ତୁ ଦେଖିବା କ'ଣ ନ୍ୟୁଜ୍ରେ କ'ଣଟା ପ୍ରକାଶ ପାଇଛି। ମୁଁ ଦେଖେଇବି। ଦେଖିବା ମନ୍ଥଲି ଆସୋସିଏଟ୍ ଆପଣ 4500, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 500 ବାଇ ମାନେ ଇଣ୍ଡଷ୍ଟ୍ରି ଏ କମ୍ପାନୀରେ ଅଛନ୍ତି। ୱାନ୍ ଟାଇମ୍ ଗ୍ରାଣ୍ଟ ଆ ଦେହରେ ରହୁଛି 6000। ବହୁତ ବହୁତ ଭଲ ଭଲ ଫାସିଲିଟି ଆପଣ ଯୁବପିଢ଼ିମାନଙ୍କ ପାଇଁ ମିଳିବ। Am I eligible ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା। ସୋ ଦେଖିପାରୁଥିବେ, PM internship scheme, ଯୁବପିଢ଼ି ପାଇଁ ସୁବର୍ଣ୍ଣ ସୁଯୋଗ, ଏମିତି କରନ୍ତୁ ଆବେଦନ। ସବୁ ଆବେଦନ କେମିତି କରିବେ ଦେଇଛି। ଦେଖିପାରୁଥିବେ, ଆ ଦେହରେ କେତେ ଲକ୍ଷ ଲୋକ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। PM internship ସ୍କିମ୍ରେ ସୁଯୋଗ ନେବା ପାଇଁ ଯୁବପିଢ଼ି ମଧ୍ୟ ପ୍ରତିଯୋଗିତା ଲାଗି ରହିଛି। ମାତ୍ର ଦେଖିପାରୁଥିବେ ଏଇଠି ପ୍ରତିଯୋଗିତା, ମାତ୍ର ଗୋଟିଏ ଦିନରେ ପ୍ରାୟ 1.5 ଲକ୍ଷରୁ ଅଧିକ ଆବେଦନ ସରିଲାଣି ଗୋଟିଏ ଦିନ। ଦେଖିପାରୁଥିବେ, 1.5 ଲକ୍ଷରୁ ଅଧିକ ଗୋଟିଏ ଦିନରେ ଆବେଦନ ଗ୍ରହଣ କରାଯାଇଛି। କେବଳ 1.5 ଲକ୍ଷରୁ ଅଧିକ ଆଠ ଆବେଦନ ଅଲରେଡ଼ି କରିସାରିଲେଣି ଗୋଟିଏ ଦିନରେ। ଆପଣମାନେ ନିଶ୍ଚିନ୍ତ ଏ ସୁଯୋଗ ନେବାରୁ ବଞ୍ଚିତ ହୁଅନ୍ତୁନି, ସୁଯୋଗ ନିଶ୍ଚିନ୍ତ ନିଅନ୍ତୁ। PM internship ସ୍କିମ୍ରେ 500ରୁ ଅଧିକ କମ୍ପାନୀ ଅଛି, ବହୁତ ସାରା କମ୍ପାନୀ, ଆପଣମାନଙ୍କ ଜବ୍ ନିଶ୍ଚିନ୍ତ ଲାଗିବ। ପ୍ରକାଶ ଥାଉ ଯେ ଏହି ଯୋଜନା ଅଧୀନରେ ଯୁବକମାନେ ଦେଶରେ ଶୀର୍ଷ କମ୍ପାନୀ ଗୁଡ଼ିକରେ ଇଣ୍ଟର୍ନସିପ୍ କରିବାରେ ସୁଯୋଗ ପାଇପାରିବେ। ମାନେ ବହୁତ ସାରା କମ୍ପାନୀରେ ଆପଣ ଇଣ୍ଟର୍ନସିପ୍ କରିବେ, ସୁଯୋଗ ମିଳିପାରିବ ଆପଣଙ୍କୁ। ଦେଖିପାରୁଥିବେ, PM internship ସ୍କିମ୍ରେ କହି ରଖୁ, କେନ୍ଦ୍ର ସରକାର ଏହି ଯୋଜନାକୁ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଏବଂ ଏଥିପାଇଁ ସହିତ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି। ଆମ ଆ ଦେହରେ ଗୋଟେ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି, ଯେଉଁ PM internship ସ୍କିମ୍ର ଗୋଟେ ପୋର୍ଟାଲ ବି ଲଞ୍ଚ ହେଇଛି। ସୋ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି, ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି ଆ ଦେହରେ PM internship ସ୍କିମ୍ର। ତାପରେ କ'ଣ କଲା କେନ୍ଦ୍ର, ଏଇଠି ଗୋଟେ ସେକେଣ୍ଡ ଆପଣ ଟିକେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଗତ 24 ଘଣ୍ଟା ମଧ୍ୟରେ ଏହି ଯୋଜନା ପ୍ରାୟ 1,55,000ରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ରିପୋର୍ଟକୁ ଆଧାର କରି ଯଦି କୁହାଯାଏ, ତେବେ ଏହି ଯୋଜନା ଅଧୀନରେ ଯୁବକମାନେ ଦେଶରେ 500ଟି କମ୍ପାନୀରେ ଇଣ୍ଟର୍ନସିପ୍ କରିବାରେ ସୁଯୋଗ ପାଇପାରିବେ। ସୋ ଜାଣିପାରିଲେ ଆପଣମାନେ, ମାନେ 1.5 ଲକ୍ଷରୁ ଅଧିକ ଏପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ଆବେଦନ ସରିପାରିଲାନି। ଜାଣିପାରୁଥିବେ କେତେ ଭଲ ସ୍କିମ୍ ଏଇଟା ଯୁବକମାନଙ୍କ ପାଇଁ। ଯେଉଁ ଯୁବପିଢ଼ିମାନ ରହିଲେ, ସେମାନଙ୍କ ପାଇଁ। ଉଭୟ ବଏଜ୍ ଆଣ୍ଡ ଗାର୍ଲ ସମସ୍ତେ ଆ ଦେହରେ ଟ୍ରାଏ କରିପାରିବେ। କିଛି ବି ସେମିତି ନାହିଁ, ଖାଲି ପୁଅ କରିବେ ସେମିତି କିଛି ନାହିଁ। ଆଉ ଯୁବକ କେମିତି ଆବେଦନ କରିବେ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖିପାରିବେ, ଏଇ ସ୍କିମ୍ରେ ଆବେଦନ କରିବାକୁ ହେଲେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିନେବେ pminternship.mca.gov.inରେ। ଆପଣମାନେ ଏଇଟା ଲେଖି ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ୱେବସାଇଟ୍ ଆପଣମାନଙ୍କର ଖୋଲିଯିବ। ଖୋଲିଗଲା ପରେ ଆବାଉଟ୍ ଆପଣମାନେ ନିଜେ ଚାହିଁଲେ ପଢ଼ିପାରିବେ। ଠିକ୍ ଅଛି, PM internship scheme ଉପରେ ଆପଣମାନେ ନିଜେ ଚାହିଁଲେ ଆରି ଉପରେ ସବୁ ପଢ଼ିପାରିବେ। ତାପରେ ଏଠି ମୁଁ ସବୁ ଲାଙ୍ଗୁଏଜ୍ ଅଛି, ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିନେବେ। ଯଦି ଓଡ଼ିଆ, ଓଡ଼ିଆ ନିଶ୍ଚିନ୍ତ ସିଲେକ୍ଟ କରିନେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଦେଖିବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ପ୍ରସ୍ତାବ, ଭାରତର ଶୀର୍ଷ କମ୍ପାନୀ ଗୁଡ଼ିକ 12 ମାସ ବାସ୍ତବ ଜୀବନ ଅଭିଜ୍ଞତା, ଭାରତ ସରକାର ଦ୍ୱାରା ମାସିକ 45 ଟଙ୍କା ଏବଂ ଶିଳ୍ପ ଦ୍ୱାରା 500 ଟଙ୍କା ସହାୟତା। ମାନେ ଏଥିରେ ଇଣ୍ଟର୍ନସିପ୍ ନେଲେ ଆପଣମାନଙ୍କୁ ମିଳିବ। ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏକକାଳୀନ 6000 ଟଙ୍କା ଅନୁଦାନ। ଭାରତ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ପ୍ରତ୍ୟେକ ଇଣ୍ଟର୍ନଙ୍କ ପାଇଁ ବୀମା କଭରେଜ। ମାନେ ଯିଏ ସବୁ ଇଣ୍ଟର୍ନସିପ୍ର ସୁଯୋଗ ନେବେ, ସେ ଯେଉଁ ଇଣ୍ଟର୍ନସିପ୍ ପାଇବେ, ସେମାନଙ୍କ ପାଇଁ ବୀମା କଭରେଜ ରହିବ। କେଉଁ କେଉଁ ବୀମା ନା ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏମିତି ସବୁ ଆପଣମାନଙ୍କ ପାଇଁ ରହିବ। ତାପରେ ଏଠି ଯେଉଁ ଲେଖା ହେଇଛି ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, ଅଧିକ ଜାଣିବା ପାଇଁ ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ତାର କ'ଣ ମାନୁଆଲ୍ ଅଛି, ଆପଣମାନେ ୟୁଜର୍ ମାନୁଆଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ଚାହିଁଲେ ଏଇ ୟୁଜର୍ ମାନୁଆଲ୍ ପଢ଼ିପାରିବେ। ହିନ୍ଦୀ, ଇଂଲିଶ ସବୁ ଲାଙ୍ଗୁଏଜ୍ର ଭିଡ଼ିଓ ମିଳିଯିବ, ମାନୁଆଲି ମିଳିଯିବ, ଆପଣମାନେ ଚାହିଁଲେ ପଢ଼ିପାରିବେ। ବିଭିନ୍ନ କ୍ଷେତ୍ରରୁ ସୁଯୋଗ ଅନ୍ୱେଷଣ କରନ୍ତୁ। ମାନେ ବିଭିନ୍ନ କ୍ଷେତ୍ରରେ ଆପଣ ସୁଯୋଗ ଚାହିଁଲେ ଟେକ୍ସଟାଇଲ୍ ଉତ୍ପାଦନ ଦେଖିପାରୁଥିବେ। ଟେକ୍ସଟାଇଲ୍ ଯେଉଁମାନେ କପଡ଼ା ମିଲରେ କାମ କରୁଛନ୍ତି, ସେମାନେ ବି ଇଣ୍ଟର୍ନସିପ୍ରେ ଯୋଗ ଦେଇପାରିବେ। ଯାତ୍ରା ଏବଂ ଆତିଥ୍ୟ, କୃଷି ଏବଂ ଆନୁଷଙ୍ଗିକ ଯେଉଁ ଯେକୌଣସି ଉପରେ ସବୁ ବହୁତ ସାରା ବହୁତ କମ୍ପାନୀ, 500 କମ୍ପାନୀ ହେଲା ଏହା ଉପରେ କାମ କରୁଛି। ଅଟୋମୋଟିଭ୍ ଯେଉଁ ଆମର ରହୁଛି, ଅଟୋମୋଟିଭ୍ କମ୍ପାନୀ, ବିମାନ ଚାଳନ ଏବଂ ପ୍ରତିରକ୍ଷା ଇଏ ଗୋଟେ। ତାପରେ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ଗୁଡ଼ିକ, ସିମେଣ୍ଟ ଏବଂ ନିର୍ମାଣ ସାମଗ୍ରୀ, ରାସାୟନିକ ଶିଳ୍ପ, ପରାମର୍ଶ ସେବା, ବିବିଧ ସଂଗଠନ, ବହୁତ ସାରା ବହୁତ ସାରା କମ୍ପାନୀ ଏଠି ଅଛି। ଆପଣମାନେ ନିଶ୍ଚିନ୍ତ ୱେବସାଇଟ୍କି ଥରେ ଭିଜିଟ୍ କରନ୍ତୁ। ନିଶ୍ଚିନ୍ତ ୱେବସାଇଟ୍ରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଏ ୱେବସାଇଟ୍ ମାଧ୍ୟମରେ ସବୁକିଛି ନିର୍ଦ୍ଦେଶାବଳୀ ଆପଣ ଦିଆଯାଇଛି। ତ ନିର୍ଦ୍ଦେଶାବଳୀ ଚାହିଁଲେ ଆପଣମାନେ ପଢ଼ିପାରିବେ। ତା FAQ ଗୁଡ଼ିକ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଯେଉଁ ସବୁ, ଆପଣମାନେ ତା ଉପରେ ମଧ୍ୟ ଆକୁ ଦେଖିପାରିବେ। ବହୁତ ସାରା କୋଶ୍ଚିନ୍ ଅଛି, ଆପଣମାନେ ନିଜେ ଚାହିଁଲେ ସବୁ ଦେଖିପାରିବେ। ତାପରେ ବାକି ରହିଲା ଆମେ ଆବେଦନ କେମିତି କରିବା। ଆବେଦନ କରିବାକୁ ହେଲେ ଏଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ କିମ୍ବା ରେଜିଷ୍ଟ୍ରେସନ୍ ଆପଣମାନେ ଚାହିଁଲେ କରିପାରିବେ। ଆପଣମାନଙ୍କ 10 digit mobile number ଦେଇନେବେ। ମୋବାଇଲ ନମ୍ବର ଦେଇକି ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକି I agree term condition ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କଲେ ଗୋଟେ OTP ଆସିବ। OTP ଦେଇକି ସବମିଟ୍ କରିବେ। ସବମିଟ୍ କଲା ପରେ ଏଇଭଳିଆ ପେଜ୍ ଆସିଯିବ। "I consent to the use my Aadhaar details of PM internship scheme. Read full consent." ଆପଣମାନେ ଇଏ କହୁଛି କି ଆପଣମାନଙ୍କର ଆଧାର ଡିଟେଲ୍ସ ଏଥିରେ ସବୁ ଦେବାକୁ ପଡ଼ିବ। ଆପଣମାନେ ଆରି ଉପରେ କ୍ଲିକ୍ କରିକି I agri ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ପାସୱାର୍ଡ଼ ଆସିବ। Current password, new password, confirm password ଆପଣମାନେ ଦେଇଦେବେ। ଯେଉଁ ପାସୱାର୍ଡ଼ ଆପଣମାନଙ୍କର ଗୋଟେ ପାସୱାର୍ଡ଼ ଆପଣମାନେ ନିଜେ ନିଜେ ସେ ତିନିଟାକ ସମାନ ପାସୱାର୍ଡ଼ ରଖିନେବେ, କିଛି ଅସୁବିଧା ନାହିଁ। ସରି, ମୁଁ ଆପଣମାନଙ୍କୁ ଯେଉଁ କହିଲି ତିନିଟା ପାସୱାର୍ଡ଼ ସେମ୍ ଦେବେ, ତିନିଟା ପାସୱାର୍ଡ଼ ସେମ୍ ନ ଦେଇକି ଆପଣମାନଙ୍କର ଯେଉଁ କରେଣ୍ଟ ପାସୱାର୍ଡ଼ ରହିବ, ଆପଣମାନଙ୍କର ମୋବାଇଲକି ଆସିଯିବ। ଆପଣମାନେ ସେ ମୋବାଇଲରେ ଯେଉଁ କରେଣ୍ଟ ପାସୱାର୍ଡ଼ଟା ଆସିଥିବ, ସେଇ ମୋବାଇଲରେ ଯେଉଁ ମେସେଜ୍ ଆସିଥିବ, ସେଇ ପାସୱାର୍ଡ଼ଟା ଆପଣମାନେ ସେଇଠି ଦେଇନେବେ। ଦେଲା ପରେ ନ୍ୟୁ ପାସୱାର୍ଡ଼ ଆପଣମାନଙ୍କର ଯାହା ଆପଣମାନେ ତଳେ ଦେଇନେବେ। ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। eKYC, personal details, contact details, education detail, bank details, skill, language। ଠିକ୍ ଅଛି, ଏଇସବୁ ଆସିଯିବ। ଆପଣମାନେ ଏଇସବୁ ତାପରେ ପ୍ରୋସିଡ଼ ଫର୍ଦର ଉପରେ ଆପଣମାନେ କ୍ଲିକ୍ କରିବେ। ପ୍ରୋସିଡ଼ ଫର୍ଦର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଆଧାର ନମ୍ବର ଦେଇନେବେ। ଆଧାର ନମ୍ବର ଦେଲା ପରେ ଏଇଠି ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚା ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଗୋଟେ ପିନ୍ ଦେଇଦେବେ। ଯେଉଁ ଆପଣମାନଙ୍କର ପିନ୍ ଗୋଟେ ଆସିଯିବ, ପିନ୍ ସବୁ ଦେଇନେବେ। ପିନ୍ ଆପଣଙ୍କର 6 ଟିକିଆ ଗୋଟେ ପିନ୍ ନମ୍ବର ଦେଇନେବେ। ଦେଇଦେଲା ପରେ ଏମିତି ଏଇଭଳିଆ ଡିଜି ଲକର୍ ଖୋଲିଯିବ। ଡିଜି ଲକର୍ ଆପଣମାନଙ୍କର ଯେଉଁ ଆଧାର ID, APAAR ID, PAN record, Covid vaccine certificate ଯାହା ଆପଣମାନଙ୍କର ଥିବ, ଏସବୁ ସିଲେକ୍ଟ ଅଲ୍ ଉପରେ କରିଦେବେ, କିଛି ଅସୁବିଧା ନାହିଁ। କରିଦେଲା ପରେ ଆଲାଉ ଉପରେ କ୍ଲିକ୍ କରିନେବେ। ଆଲାଉ ଉପରେ କ୍ଲିକ୍ କଲା ପରେ ଯେମିତି ଆଲାଉ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ସେମିତି ଏଇଭଳିଆ ଗୋଟେ ଖୋଲିଯିବ, ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଆସିଗଲା ପରେ ଲେଖିଦେଲା, ଏଇଠି ଲେଖିଦେବ ଯଦି ଆପଣ ଏଲିଜିବୁଲ୍ ଥିବ, ଏଲିଜିବିଲିଟି ସବୁ ଆପଣମାନେ ଲେଖିଦେବ। "Not meet eligible criteria for the scheme, you are outside the required range 21ରୁ 24 years", ଏମିତି ସବୁ ଲେଖିଦେଉଛି। ଆପଣ କିନ୍ତୁ ଆପଣମାନେ ଏଇଟା ମୁଁ ଏଇଟା ଆପଣମାନଙ୍କୁ ଯଦି ଆପଣମାନେ ମୋତେ କମେଣ୍ଟ କରନ୍ତି, ମୁଁ ନିଶ୍ଚିନ୍ତ ଆପଣମାନଙ୍କର କେମିତି ଆପ୍ଲାଏ କରିବେ, କ'ଣ କରିବେ, ତାର ଗୋଟେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ପୁରା ନେଇ ଆସିବି। କେମିତି ଆପ୍ଲାଏ କରିବେ, ଗୋଟେ କାହାର ଆପ୍ଲାଏ କରିକି ଆପଣମାନଙ୍କୁ ପୁରା ଫୁଲ୍ ତାର ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଲୋଡ଼ କରିଦେବି, ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ସୋ ମୋ ପାଖରେ ସେମିତି କିଛି କ୍ରାଇଟେରିଆ ଫୁଲ୍ ଡକୁମେଣ୍ଟ ନାହିଁ, ସେଥିପାଇଁ ମୁଁ ଆପ୍ଲାଏ କରିପାରୁନି। ଯଦି ବି ସେମିତି ଆପଣମାନେ କମେଣ୍ଟ କରୁଛୁ, ଏ ଭିଡ଼ିଓରେ ଯଦି କମେଣ୍ଟ କଲେ, ଯଦି ଭିଡ଼ିଓରେ କିଛି ବେଶୀ ନାହିଁ, ଯଦି 15-20 କମେଣ୍ଟ ଯଦି ବି ଆସିଲା, ଯଦି ଆରି ଉପରେ ଆପ୍ଲାଏ କରିବାର ଯଦି 15-20 କମେଣ୍ଟ ଆସିଲା, ଆପ୍ଲାଏ କରନ୍ତୁ ବୋଲି ଯଦି ଭିଡ଼ିଓ ଆସିଲା, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଆର ଗୋଟେ ଆପ୍ଲାଏର ଭିଡ଼ିଓ ନେଇ ଆସିବି। ପୁରା ଫୁଲ୍ ଇନଫର୍ମେସନ୍ tip only for apply କେମିତି କରାଯାଏ, ତାର ଭିଡ଼ିଓଟା ନେଇ ଆସିବି। ଆପଣମାନେ ଆପ୍ଲାଏ କରିପାରିବେ PM internship ସ୍କିମ୍ରେ। ବହୁତ ହି ବଢ଼ିଆ ସ୍କିମ୍, ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ ନିଶ୍ଚିନ୍ତ। ଥରେ ଗୋଟେ ଜିନିଷରେ ହାତ ପକାନ୍ତୁ, ଠିକ୍ ଅଛି? ଘରେ ବସିଲେ ତ କିଛି ହେବନି। ନିଶ୍ଚିନ୍ତ ଗୋଟେ ଜିନିଷରେ ହାତ ପକାନ୍ତୁ, ତାପରେ ଜାଣିପାରିବେ PM internship scheme କ'ଣ। ଆଉ ଆପଣମାନେ ଡିଜି ଲକର୍ରେ ସବୁକିଛି ଡକୁମେଣ୍ଟ ରଖିଥିବା ଦରକାର, ଯେମିତିକି ଆପଣ 10th certificate, qualification certificate, all to all document DG ଲକର୍ରେ ରଖିଥିବେ। ଡିଜି ଲକର୍ରୁ ସବୁକିଛି ଡକୁମେଣ୍ଟ ସେଇଠୁ ଆପଣମାନଙ୍କର ସବୁକିଛି ସେଭ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି? ୟାରି ଉପରେ ଗୋଟେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ତାର ଗୋଟେ ଭିଡ଼ିଓ ଆଣିବି। ସୋ ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଟ୍ରିପ୍ ଭିଡ଼ିଓଟି PM internship scheme ନେଇକି। ଯଦି ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଭିଡ଼ିଓ ଶେଷରେ ଗୋଟେ କଥା କହି ରଖୁଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣମାନେ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆମର ମନୋବଳ ବଢ଼େଇଥାଏ। ଆମେ ଆଗକୁ ଆଗକୁ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କୁ ଆମ ମନୋବଳ ନିଶ୍ଚିନ୍ତ ଆମକୁ କହିବ କି ଆପଣମାନଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଗୋଟାଏ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।